ଆମ ଜଗା ଭାରି ବଢ଼ିଆ। ବିଶ୍ୱକର୍ମାର ଶିଳ୍ପୀ ପଣ ଯେ ରଥ କରିଛି ଘଟଣ। ମହାମର୍କତ ସ୍ତମ୍ଭ ଯହିଁ ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିଦ୍ରୁମ ଦେହଳି ହୀରା କବାଟ ଯହିଁ କିଳି। ଶିଖର ମାନ ସ୍ୱର୍ଣ୍ଣ କୁମ୍ଭେ ବିରାଜେ ଇନ୍ଦ୍ରନୀଳ ସ୍ତମ୍ଭେ। ଜଳନ୍ତି ପଦ୍ମରାଗ ଦୀପେ ବିଚିତ୍ର ଚିତ୍ର ଚନ୍ଦ୍ରାତପେ। ହେମ ତୋରଣେ ହାର ଲମ୍ବେ ପାଟ ତୋଳିକା ରତ୍ନ ସ୍ତମ୍ଭେ। ଶ୍ୱେତ ହଂସକ ପାରାବତ ରାବ କରନ୍ତି ଉନ୍ନମତ। ବିମାନ ଶିଖେ ଜ୍ୱାଳା ରନ୍ଧ୍ରେ ଧୂମ ନିର୍ଗତ ଧୂପ ଗନ୍ଧେ। ବିହାର ଶଯ୍ୟା ସ୍ଥାନ ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ସୋହେ ଦେଖି ଦେବଙ୍କ ମନ ମୋହେ। ଏମନ୍ତ ଦୈବପୁର ଚାହିଁ ସନ୍ତୋଷ ଲଭେ ନେତ୍ର ଦୁଇ। ଆପଣା ଦେହହୀନ କାନ୍ତି ତୋଷ ନହିଲା ଦେବହୂତି। କର୍ଦ୍ଦମ ମୁନି ପତ୍ନୀ ଚାହିଁ ଅମୃତ ବଚନ ବୋଲାଇ। ସେ ସର୍ବ ପ୍ରାଣୀ ଚିତ୍ତ ଜାଣେ ତପ ସମାଧି ବିଦ୍ୟା ଗୁଣେ। କର୍ଦ୍ଦମ ଉବାଚ, ସୁନ୍ଦରୀ ଶୁଣ ମୋ ବଚନ, ଏ ତୀର୍ଥେ ତୋଷ କର ସ୍ନାନ। ବିମାନେ ସୁଖେ ବିଜେ କର, ଚିତ୍ତେ ଗୋବିନ୍ଦ ନାମ ସ୍ମର। ଶୁକ୍ଳ ନିର୍ମିତ ତୀର୍ଥ ଏହି, ପ୍ରାଣୀଙ୍କ ସର୍ବ ଶୁଭ ଦେଇ। ଏମନ୍ତ ସ୍ୱାମୀର ବଚନେ ସେ ଦେବହୂତି ତୋଷ ମନେ। ମଳିନ ବସ୍ତ୍ର ପରିଧାନ ହୃଦେ ଆଚ୍ଛାଦି ତୁଙ୍ଗସ୍ତନ। ସ୍ଥିରେ ଶୋଭିତ ଜଟା ବେଣୀ ସୁଗନ୍ଧ ଅଙ୍ଗେ ଲେପେ ଆଣି। ପଶିଲା ସରସ୍ୱତୀ ନୀରେ ଯେ ନୀର ସର୍ବ ପାପ ହରେ। ତକ୍ଷଣେ ସରୋବର ଜଳେ ସହସ୍ରେ କନ୍ୟା ଏକ ମେଳେ। ଉଠିଲେ ଦିବ୍ୟ ରୂପ ଧରି ଜୟ ଶବଦ ମୁଖେ କରି। ରୂପେ କି ଦେବା ପଟାନ୍ତର ମୋହନ୍ତି ବ୍ରହ୍ମାସୁର ନର। କିଶୋର ବୟସୀ ଆନନ୍ଦେ ବାସନ୍ତି ନୀଳୋତ୍ପଳ ଗନ୍ଧେ। କନ୍ୟାଏ ଉଠି ଜଳ ତଟେ ସେ ଦେବହୂତିର ନିକଟେ। କପାଳେ ଦେଇ ବେନି କର ସ୍ୱଭାବେ କହନ୍ତି ମଧୁର। ଆମ୍ଭେ ତୋହର ଦାସୀ ପଣେ ସେବିବୁ ତୋହର ଚରଣେ। ଏ ଯେ ତୋହର ଦିବ୍ୟ କାୟ କିବା କରିବୁ ଆଜ୍ଞା ଦିଅ। ଏମନ୍ତ କହି କନ୍ୟାଗଣ ସେ ଦେବହୂତିର ଚରଣେ। ତକ୍ଷଣେ ନମସ୍କାର କରି ସର୍ବେ ବୋଇଲେ ପରିଚାରି। ସୁଗନ୍ଧ ତାର ଅଙ୍ଗେ ବୋଳି ଆନନ୍ଦେ ଦେଲେ ହୁଳହୁଳି। ସ୍ନାନ କରାଇ ପୁଣ୍ୟ ନୀରେ ମଣ୍ଡିଲେ ନାନା ଉପହାରେ। ନୂତନ ବସ୍ତ୍ର ଯୁଗ ଦେଲେ ବିବିଧ ଅଳଙ୍କାର ତୁଲେ। ଅମୂଲ୍ୟ ମାଳ ରତ୍ନ ପନ୍ତି ଚନ୍ଦ୍ର କିରଣେ ଝଟକନ୍ତି। ଅନ୍ନ ବ୍ୟଞ୍ଜନ ଷଡ଼ରସେ ଭୋଜନ କରାଇ ହରସେ। ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ। ଉତ୍ତମ ଶଯ୍ୟାରେ ବସାଇ ଦର୍ପଣ ସମର୍ପିଲେ ନେଇ। ମୁକୁରେ ଚାହିଁ ମୁଖ ଶୋଭା ଶିରେ ଖଞ୍ଜିଲେ ପୁଷ୍ପ ଗଭା। କର୍ପୂର କୁଙ୍କୁମ ସୁଗନ୍ଧେ ଅଙ୍ଗେ ଲେପିଲେ ସେ ଆନନ୍ଦେ। ଦୁର୍ବା ଅକ୍ଷତ ଗନ୍ଧ ଆଣି ଆଶିଷ କନ୍ୟାଗଣେ ଭଣି। ଏମନ୍ତେ ସର୍ବ ପରିବାରୀ ସୁଲଗ୍ନେ ଶୁଦ୍ଧ ସ୍ନାନ କରି। ଗଳେ ଆରପି ରତ୍ନହାର ଚରଣେ ବାଜଡ଼ି ନୂପୁର। କଟି ଶୋଭିତ କାଞ୍ଚି ଦାମ ହୃଦେ କାଞ୍ଚିଲା ଅନୁପମ। ଅମୂଲ୍ୟ ହାର ହୃଦେ ସୋହେ ରୂପ କାମିନୀ ଜନ ମୋହେ। ଶୁଭ୍ରୁ ସୁଦନ୍ତ ମନ୍ଦହାସ ଅପାଙ୍ଗ ମୋହନ ପୀୟୂଷ। ଲଲାଟେ ସୁନୀଳ କୁନ୍ତଳା ସୁନ୍ଦର ପଦ୍ମକୋଷ ଡୋଳା। ଏମନ୍ତ ରୂପ ସେ ସ୍ୱଭାବେ ସ୍ୱାମୀ ସ୍ମରଣ କଲା ଯେବେ। ତକ୍ଷଣେ କନ୍ୟାଗଣ ତୁଲେ ପ୍ରଜାପତିର ପାଶେ ମିଳେ। ସ୍ୱାମୀର ଯୋଗ ଗତି ଦେଖି ସଂଶୟ ଚିତ୍ତେ ଅଧୋମୁଖୀ। ସଂଶୟ ଦେଖି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ। ଅପୂର୍ବ ରୂପ ତାର ଚାହିଁ ନାରୀଙ୍କ ମଧ୍ୟେ ବିରାଜଇ। ଆବୃତ ତୁଙ୍ଗ ବେନି ସ୍ତନ ଦେଖି ସନ୍ତୋଷ ମୁନି ମନ।
ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହି ଦିବ୍ୟ ରଥ। ସହସ୍ରେ ନାରୀଗଣ ମଧ୍ୟେ ଊର୍ଦ୍ଧ୍ୱେ ଗମନ ବିଷ୍ଣୁ ପଦେ। ସ୍ୱର୍ଗେ ଦେଖନ୍ତେ ସୁର ଦେବା କିଅବା ପଟାନ୍ତର ଦେବା। ଯେସନେ ତାରାଗଣ ମଧ୍ୟେ ଚନ୍ଦ୍ର ବିରାଜେ ବିଷ୍ଣୁ ପଦେ। ଦେଖନ୍ତି ଅଷ୍ଟଦିଗପାଳେ ବିମାନ ଗତି ଅନ୍ତରାଳେ। ଇନ୍ଦ୍ରାଦି ଅଷ୍ଟଲୋକ ସ୍ଥାନେ ମେରୁ ପର୍ବତ ଘୋର ବନେ। ଦେବ ଉଦ୍ୟାନ ବନ ଯେତେ ମାନସ ସରର ସମେତେ। ଏମନ୍ତେ ସନ୍ତୋଷେ ବିହରି କାମିନୀ ସଙ୍ଗେ ସଙ୍ଗ କରି। ରତ୍ନ ବିମାନ କାମ ଗତି ଯେ ଭାବେ ଯେବା ପ୍ରଚରନ୍ତି। ପବନ ଯେନେ ସର୍ବଦେଶେ କାମଗ ବିମାନ ପ୍ରକାଶେ। ବିଷ୍ଣୁ ସନ୍ତୋଷ ପ୍ରାଣୀଙ୍କର କିବା ସମ୍ପଦ ଅଗୋଚର। ଏମନ୍ତେ ଦଶ ଦିଗ ଭ୍ରମି ପଥିକ ପ୍ରାୟ ପଥ ଶ୍ରମି। ପୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମର ବ୍ୟବହାରେ। ସେ ମୁନି ତପେ ଅନର୍ଗଳା ଆତ୍ମାକୁ ନବରୂପ କଲା। ପତ୍ନୀ ସଂଯୋଗେ ହୋଇ କାମୀ ଅନେକ ସମ୍ବତ୍ସର ରମି। କେବେ ହେ କାମ ନ ପୂରିଲା ମୁହୂର୍ତ୍ତ ପ୍ରାୟ ଦିନ ଗଲା। ଏମନ୍ତେ ଯୋଗ ଅନୁଭାବେ ରମିଲେ ଦମ୍ପତି ସ୍ୱଭାବେ। ସତେ ବରଷ ଦେବ ମତେ ସୁଚିତେ ରମିଲେ ନିଶ୍ଚିନ୍ତେ। ଏମନ୍ତେ ପ୍ରଜାପତି ରେତେ ସେ ଦେବହୂତି ଗର୍ଭଗତେ। ନବକୁମାରୀ ଉପୁଜିଲେ ଶୁଭ ମଙ୍ଗଳ ଲଗ୍ନ ବେଳେ। ସର୍ବେ ସୁରୂପା ଚାରୁ ଅଙ୍ଗ ଲୋହିତ ଉତ୍ପଳ ସୁଗନ୍ଧ। ଏମନ୍ତ ନବକନ୍ୟା ଚାହିଁ ସେ ଦେବହୂତିଙ୍କୁ